ଚାଲିଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। 5 ଦିନ ତଳେ ସେ ଆରପାରିକୁ ଯାଇଥିଲେ ମଧ୍ୟ ଏବେ ବି ଶୋକସଭା କରୁଛନ୍ତି ତାଙ୍କ ଫ୍ୟାନ୍ସ। ପିଣ୍ଟୁ ନନ୍ଦଙ୍କ ଭଳି ଅଭିନେତା ଆଉ ମିଳିବେନି। ନିଜ ଅଭିନୟ ଯାଦୁରେ ସେ ସମସ୍ତ ଓଡ଼ିଆ ଦର୍ଶକଙ୍କୁ ନିଜ ଆଡ଼କୁ ଟାଣି ଆଣୁଥିଲେ। ତାଙ୍କ ମରଶରୀର ଆସିବା ବେଳେ ସମଗ୍ର ରାଜଧାନୀ ଓ ପୁରୀରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଅନେକ କଳାକାର ସେଠାକୁ ଯାଇ ତାଙ୍କ ଶେଷ ଦର୍ଶନ କରିଥିଲେ। ହେଲେ ଏହାରି ମଧ୍ୟରେ ଓଲିଉଡର ଦୁଇ ଜଣ ଆଗଧାଡ଼ିର କଳାକାରଙ୍କ ନାଁ ସାମ୍ନାକୁ ଆସୁଛି। ଅଭିନେତା ବାବୁଶାନ ମହାନ୍ତି ଓ ଅନୁଭବ ମହାନ୍ତି ତାଙ୍କୁ ଶେଷ ଦର୍ଶନ କରିନଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ସେମାନେ କାହିଁକି ଶେଷ ଦର୍ଶନ କଲେନି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଆପଣ କୁହନ୍ତୁ, ଏମାନେ କାହିଁକି ତାଙ୍କ ଶେଷ ଦର୍ଶନ କଲେନି? ଅଭିନେତା ପିଣ୍ଟୁ ନନ୍ଦ କ'ଣ ଛୋଟ କଳାକାର ନା ଏମାନଙ୍କର ଅନ୍ୟ କୌଣସି କାମ ପାଇଁ ଶେଷ ଦର୍ଶନ କରିବାକୁ ଆସିଲେନି? ଆପଣ ଦିଅନ୍ତୁ ଆପଣଙ୍କର ମତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।